କେନ୍ଦ୍ର ପରିବହନ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କୁ ଭେଟିଲେ ଓଡ଼ିଆ ସାଂସଦ। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର 20 ଜଣ ସାଂସଦ ଭେଟିଛନ୍ତି। ପରିବହନ ଭବନରେ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ସାଂସଦ। ପାରାଦୀପ ବନ୍ଦରକୁ ବିଶ୍ୱସ୍ତରୀୟ ବନ୍ଦର କରାଯିବ। ଓଡ଼ିଶାରେ ଡିଜି ସିପିଂଙ୍କ ଦ୍ୱାରା କାପାସିଟି ବିଲ୍ଡିଂ ସେଣ୍ଟର ତିଆରି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ସରକାରଙ୍କ ସହ ପରାମର୍ଶ ଅନୁସାରେ ଡିପିଆର୍ ପ୍ରସ୍ତୁତ ହୋଇଛି। ତାଳଚେରକୁ ପାରାଦୀପ ଏବଂ ବାଲେଶ୍ୱର ପର୍ଯ୍ୟନ୍ତ କୋଷ୍ଟାଲ କେନାଲ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି। ପୁରୀରେ ଆଗାମୀ ଦିନରେ କ୍ରୁଜ୍ ଟର୍ମିନାଲ ତିଆରି ହେବ।
ଓଡ଼ିଶାରେ ଡିଜି ସିପିଂଙ୍କ ଦ୍ୱାରା ପର୍ଯ୍ୟାପ୍ତ ମାତ୍ରାରେ କ୍ୟାପାସିଟି ବିଲ୍ଡିଂ ସେଣ୍ଟର ହଉ, ତାକୁ ଅନୁମତି ଦିଅନ୍ତୁ। ଓଡ଼ିଶାରେ ଚାଲୁଥିବା ବିଭିନ୍ନ ଅନୁଷ୍ଠାନ ଗୁଡ଼ିକୁ, ନିଜ କ୍ଷେତ୍ରରେ ଚାଲୁଥିବା ଅନୁଷ୍ଠାନ ହଉ କିମ୍ବା ଓଡ଼ିଶାର ୟୁନିଭର୍ସିଟି ଗୁଡ଼ିକର ଯେଉଁ ସବୁ ଡିପାର୍ଟମେଣ୍ଟ ଅଛି ତାଙ୍କ ମାଧ୍ୟମରେ ହଉ। ମୁଁ ମାନନୀୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ବି ସେ ବିଷୟରେ ଆମକୁ ଆଶ୍ୱସ୍ତ କଲେ। ତେଣୁ ଆଜି ଗୋଟେ ଭଲ ଆଲୋଚନା ହେଇପାରୁଛି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ପୁଣି ମୁଁ କହିବି ଯେ ଡବଲ ଇଞ୍ଜିନ୍ ସରକାର, ଉଭୟଙ୍କ ପ୍ରୟାସରେ ଆଗାମୀ ଦିନରେ ଓଡ଼ିଶାରେ port led economy, inland waterways developed economy କେମିତି ଗୋଟେ ବଡ଼ ଡେଭଲପମେଣ୍ଟ ହେବ ତା ବିଷୟରେ ଆଲୋଚନା ହେଇଛି। ଆମେ ତାଙ୍କୁ ନିମନ୍ତ୍ରଣ ବି ଦେଲୁ। ଆମର ଯେଉଁ ଆଗାମୀ ମାସରେ ଉତ୍କର୍ଷ ଓଡ଼ିଶାର ନିବେଶ ସମ୍ମିଳନୀ ହେବ, ସେଥିରେ ମାନନୀୟ ମନ୍ତ୍ରୀ ସ୍ୱୟଂ ଆସନ୍ତୁ, ମାନନୀୟ ସଚିବ ସେଥିରେ ସବୁ ପ୍ରକାର ଷ୍ଟେକ୍ ହୋଲ୍ଡରମାନଙ୍କୁ ଓଡ଼ିଶା ପଠାନ୍ତୁ, ତା ପାଇଁ ଆମେ ତାଙ୍କୁ ବି ଅନୁରୋଧ କଲୁ। ମୁଁ ଆମ ସମସ୍ତଙ୍କ ତରଫରୁ ମାନନୀୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।